ଆରେ ରଞ୍ଜନ, ତୁ କାଲି କାହିଁ ସ୍କୁଲ ଆସିନଥିଲୁ? ତୋର ମଝିରେ କଣ ହେଇଯାଉଛି? ତତେ କଣ ସ୍କୁଲ ଆସିବାକୁ ଭଲ ଲାଗୁନି ନା ବାପା ବୋଉ କହୁଛନ୍ତି ଘରେ ରହିଯା? ଆରେ ଏମିତି ହେଲେ କେମିତି ଚଳିବ କହିଲୁ? ଯାହା କାଲି ପାଠ ପଢେଇଥିଲି ମୁଁ କ୍ଲାସରେ, ତତେ ଆଜି ଆଉଥରେ କଣ ପଢେଇବି ନା ତୁ ସେ ପାଠ ବୁଝିପାରିବୁ? ଏମିତି ତ ପାଠରେ ପଛୁଆ ହେଇଯିବୁ, ଭଲ ପାଠ ଆସିବନି କି ଭଲ ମଣିଷଟେ କି ବଡ ମଣିଷଟେ ବି ହେଇପାରିବନି। ତତେ କେତେଥର ବୁଝେଇଲାଣି। ତୋର ଏଇଭଳିଆ ଯୋଉ ବ୍ୟବହାର, ଏଇ ଆଚରଣରେ ମତେ ବେଳେବେଳେ ଲାଗୁଛି ତୁ ଗୋଟିଏ ଅଳିଆଟେ। ଏମିତି ଅନେକ କଥା କହି ଚାଲିଥାନ୍ତି ସେଦିନ ଶ୍ରେଣୀ କକ୍ଷରେ ରମା ମ୍ୟାଡାମ। ସତରେ ଶ୍ରୋତା ବନ୍ଧୁ, ଆପଣମାନେ ଭାବିଲେ ଯଦି କୌଣସି ପିଲା ବିଦ୍ୟାଳୟରେ ଦିନେ ଅନୁପସ୍ଥିତ ରହେ, ସେ ଘରେ ଯଦି ସେଦିନ କିଛି କାମ କରିଥାଏ ବା ଖେଳିଥାଏ, ସେ ଯେଉଁ ଘରେ କାମ ବା ଖେଳ ଖେଳିଥାଏ ସେଥିରେ ସେ କଣ କିଛି ବିଦ୍ୟା ଶିଖିନଥାଏ? ବା କାଲି ଯୋଉ ସେ ଅନୁପସ୍ଥିତ ଥିବା କ୍ଲାସରେ ଯାହା ଶିକ୍ଷକ ପଢାଇଥାନ୍ତି ତାହା ସାଥିରେ ଲୁଚି କରି ଥାଏ କି? ତେବେ ଶ୍ରୋତା ବନ୍ଧୁ ନମସ୍କାର। ଆସନ୍ତୁ ଏଇ ମର୍ମରେ ଶୁଣିବା ଦ୍ୱିତୀୟ ଅଧ୍ୟାୟ ଅଳିଆରୁ ଅ ଆ, ଲେଖିଛନ୍ତି ଈଶ୍ୱରଚନ୍ଦ୍ର ନାୟକ। ବିଷୟ ଥିଲା ପିଲାଙ୍କ ଅନୁପସ୍ଥିତି। କର୍ମ ହିଁ ଶିକ୍ଷା। କର୍ମ ବିନା ଏ ସଂସାରରେ କୌଣସି ବି ଶିକ୍ଷା ଅସମ୍ଭବ। କର୍ମ ହିଁ ମନୁଷ୍ୟକୁ ଅନୁଭୂତି ପ୍ରଦାନ କରେ। ପୂର୍ବ କର୍ମରୁ ଆହରଣ କରିଥିବା ଅନୁଭୂତି ସହିତ ବର୍ତ୍ତମାନ କର୍ମର ଅନୁଭୂତିକୁ ସେ ଯୋଡ଼ି ବସେ। ଏହିପରି ସଂଗଠିତ ହେଉଥିବା କ୍ରିୟାକଳାପରେ ହିଁ ମନୁଷ୍ୟ ଶିଖେ। ମାତୃଗର୍ଭରେ କ୍ଷୁଦ୍ର କଳେବରର ପଞ୍ଚେନ୍ଦ୍ରିୟରେ ବିଧି ଯେତେବେଳେ କର୍ମ କରିବାର ଦକ୍ଷତା ଭରିଦିଏ, ସେବେଠାରୁ ଆରମ୍ଭ ହୁଏ ଶିକ୍ଷା। ଆଖି, କାନ, ନାକ, ଜିଭ କର୍ମ ନିଜ ନିଜର କର୍ମ ମାଧ୍ୟମରେ ହିଁ ମସ୍ତିଷ୍କକୁ ପ୍ରଦାନ କରିଥାନ୍ତି ଅନୁଭୂତି, ଆଉ ସେହି ଅନୁଭୂତି ହିଁ ପାଲଟେ ଶିକ୍ଷା। ଯେଉଁ ମୁହୂର୍ତ୍ତରୁ କୌଣସି ଇନ୍ଦ୍ରିୟ ଯଦି କର୍ମ କରିବା ପାଇଁ ଅକ୍ଷମ ହୋଇପଡ଼େ, ସେହି ମୁହୂର୍ତ୍ତରୁ ହିଁ ସେ ଇନ୍ଦ୍ରିୟ ଜନିତ ଶିକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼େ। ଏମିତି ମଧ୍ୟ କୌଣସି ଇନ୍ଦ୍ରିୟର ସାମୟିକ ଅକ୍ଷମତା ସେହି ସମୟର ଅନୁଭୂତିକୁ ପ୍ରଦାନ କରିପାରିନଥାଏ। ମା ଗର୍ଭରୁ ଭୂମିଷ୍ଠ ହେଲା ପରେ ଶିକ୍ଷାର ପରିସର ପରିବେଶରେ ବ୍ୟାପକତା ସହିତ ତାଳ ଦେଇ ବଢ଼ିବାରେ ଲାଗେ। ଆଧୁନିକ ଶିକ୍ଷଣ ବିଜ୍ଞାନରେ ଶିକ୍ଷା ମନସ୍ତତ୍ତ୍ୱବିତ୍ ବ୍ଲୁମଙ୍କର ତିନୋଟି ପରିସର କଥା ଯଦି ବିଚାର କରାଯାଏ, ତେବେ ପ୍ରଥମ ପରିସରଟି ଜ୍ଞାନାତ୍ମକ ପରିସର ବା କଗ୍ନିଟିଭ ଡୋମେନ୍, ଯାହା ମସ୍ତିଷ୍କର ବୌଦ୍ଧିକ ସ୍ତରକୁ ବୁଝାଇଥାଏ। କୌଣସି ଘଟଣା ଅବା ପଦାର୍ଥକୁ ମନେ ରଖିବା ହେଉ, ତାକୁ ବୁଝିବା ହେଉ ଅବା ବୁଝି ତାକୁ ପ୍ରୟୋଗ କରିବା ହେଉ, ଏହି ପରିସରରେ ଅନ୍ତର୍ଭୁକ୍ତ। ଚିନ୍ତା କଲେ ଯଦି ମସ୍ତିଷ୍କ ନିଜେ କାମ କରିବା ବନ୍ଦ କରିଦିଏ, ତେବେ ଉପରୋକ୍ତ ପରିସରରେ ସମସ୍ତ କଣ ସମ୍ଭବ କି? ତେଣୁ ଜ୍ଞାନାତ୍ମକ ପରିସରରେ ସଂଗଠିତ ଶିକ୍ଷଣ ଦକ୍ଷତା ନିହାତି ଭାବରେ ମସ୍ତିଷ୍କର କର୍ମ ଉପରେ ହିଁ ନିର୍ଭର କରେ। ଦ୍ୱିତୀୟ ପରିସରଟି ଭାବାତ୍ମକ ପରିସର ବା ଆବେଗାତ୍ମକ ପରିସର ବା ଆଫେକ୍ଟିଭ ଡୋମେନ୍, ଯାହା ହୃଦୟ ସହିତ ସମ୍ପୂର୍ଣ୍ଣ ଜଡ଼ିତ। ସ୍ୱସାମାଜିକୀକରଣ, ଅନ୍ୟ ପ୍ରତି ଦୟା, କ୍ଷମା, ସମ୍ବେଦନା ଆଦି ଆବେଗଜନିତ ସୃଷ୍ଟ ସମସ୍ତ କ୍ରିୟା ପ୍ରତିକ୍ରିୟା ହିଁ ଏହି ପରିସର ଶିକ୍ଷଣ ଦକ୍ଷତା ସମ୍ଭବ। ତେବେ ଭାବନ୍ତୁ ତ, ଏସବୁ ଭାବ ହୃଦୟରେ ଉଦ୍ରେକ ହେବା ପାଇଁ ହୃଦୟ ସହିତ ମସ୍ତିଷ୍କକୁ ହିଁ କାର୍ଯ୍ୟ ଆରମ୍ଭ ହୁଏ। ତେବେ ହୃଦୟର କର୍ମ ବିନା ଏସବୁ ଶିକ୍ଷଣ ଦକ୍ଷତା କଣ ସମ୍ଭବ ହୋଇପାରେ? ତୃତୀୟ ପରିସରଟି କ୍ରିୟାତ୍ମକ ପରିସର ବା ସାଇକୋମୋଟର ଡୋମେନ୍, ଯାହା ହାତ ସହିତ ଜଡ଼ିତ ବା ଶରୀର କରିପାରୁଥିବା ବାହ୍ୟ କର୍ମ ସହ ଜଡ଼ିତ। ହେଲେ ଏଠି ମଧ୍ୟ ହାତ ବା ଶରୀର କରିପାରୁଥିବା ସମସ୍ତ କର୍ମ ମସ୍ତିଷ୍କ ସଂଯୋଜନାରେ ହିଁ ସମ୍ଭବ ହୋଇଥାଏ। ସେ ଚଳନ ହେଉ, କଳାତ୍ମକ କ୍ରିୟାରେ ପାରଦର୍ଶିତା ହାସଲ କରିବା ହେଉ, ଏସବୁ କର୍ମ ହସ୍ତ ବା ଶରୀର କର୍ମ ବିନା କେବେ ବି ସମ୍ଭବ ନୁହେଁ। ତେଣୁ ସାମଗ୍ରିକ ଭାବେ କହିବାକୁ ଗଲେ କର୍ମ ବିନା ଶିକ୍ଷାର ଅସ୍ତିତ୍ୱ ନାହିଁ। ଆଉ ଏହା ଦୃଢ଼ କଣ୍ଠରେ କୁହାଯାଇପାରେ, କର୍ମ ହିଁ ଶିକ୍ଷା। ଏହିଭଳି ବିଚାରଧାରାରେ ସିକ୍ତ ରାମ ସାରଙ୍କ ଆଦର୍ଶ ତାଙ୍କ କାର୍ଯ୍ୟକଳାପରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳେ। ତାଙ୍କ ଦୃଢ଼ୋକ୍ତି, କର୍ମ ଯାହା ବି ହେଉନା କାହିଁକି ସେଥିରେ ଶିକ୍ଷା ଭରି ରହିଛି। ବାସ୍, ଜଣେ ଶିକ୍ଷକ ଭାବରେ ସେଥିରେ ଥିବା ଶିକ୍ଷା ଟିକକ ଯଦି ପିଲାର ଜୀବନତନ୍ତ୍ରରେ ଭରି ପାରିଲେ, ତେବେ ଶିକ୍ଷକତା ପ୍ରତି ଧନ୍ୟ। ଅଳିଆରୁ ଅ ଆ କାଢ଼ିପାରିବା ଜଣେ ଶିକ୍ଷକର ମନଦର୍ପଣ ହେବା ନିହାତି ଆବଶ୍ୟକ। ଏହି ମର୍ମରେ ବିଦ୍ୟାଳୟର କୌଣସି ପିଲାର ଅନୁପସ୍ଥିତି ପରିସ୍ଥିତି ଜନିତ ହେଉ ଅବା ପାଠପଢ଼ାରେ ଅମନୋଯୋଗିତା ଜନିତ ହେଉ, ତାକୁ ନକାରାତ୍ମକ ଢଙ୍ଗରେ ସହଜରେ ସେ ଗ୍ରହଣ କରନ୍ତି ନାହିଁ। ପିଲାଙ୍କର ଅନୁପସ୍ଥିତିକୁ ସେ ଖୁବ୍ ପ୍ରଭାବୀ ଢଙ୍ଗରେ ଶ୍ରେଣୀକକ୍ଷରେ ଶିକ୍ଷଣ ଦକ୍ଷତା ସହିତ ଏପରି ସମନ୍ୱିତ କରିଦିଅନ୍ତି, ଶ୍ରେଣୀର ସମସ୍ତ ପିଲାଙ୍କର ପଢ଼ା ପ୍ରତି ଯେତିକି ଆଗ୍ରହ ବଢ଼ିଯାଏ, ସେମାନଙ୍କର ଦକ୍ଷତା ହାସଲ କରିବା ସେତିକି ସହଜ ମଧ୍ୟ ହୋଇଯାଏ। ଶ୍ରୋତାବନ୍ଧୁ, ସେଦିନ ଥାଏ ଶୁକ୍ରବାର। ଚତୁର୍ଥ ଶ୍ରେଣୀ ଥାଏ ତୃତୀୟ ପିରିୟଡ଼ ବିଜ୍ଞାନ। ଦକ୍ଷତା ଉପଦକ୍ଷତା ଥାଏ ଅଷ୍ଟମ ଅଧ୍ୟାୟର ଆମ ଖାଦ୍ୟ ବିଷୟର ସୁଷମ ଖାଦ୍ୟ। ତାଙ୍କର ଗୋଟିଏ ବଦଭ୍ୟାସ କିମ୍ବା ଭଲ ଅଭ୍ୟାସ ହୋଇପାରେ, ଗତ ପିରିୟଡ଼ରେ ଅନୁପସ୍ଥିତ ଥିବା ପିଲାଙ୍କର ନାମ ସେ ମନେ ରଖିଥାନ୍ତି ଓ ନିଶ୍ଚିତ ଭାବେ ପିରିୟଡ଼ରେ ତାଙ୍କୁ ଛିଡ଼ା କରାଇ ତାଙ୍କର ଅନୁପସ୍ଥିତିର କାରଣମାନ ପଚାରିଥାନ୍ତି। ରାମୁ ସାର୍ ବି ସେଦିନ ସେୟା କରନ୍ତି। ଗତ ପିରିୟଡ଼ ରଞ୍ଜନ ଥାଏ ଅନୁପସ୍ଥିତ। ତେଣୁ ଶ୍ରେଣୀରେ ପଶିବା ମାତ୍ରେ ସବୁ ପିଲା ନିଜ ଜାଗାରେ ଠିଆ ହୋଇଯାଆନ୍ତି। ସମସ୍ତଙ୍କୁ ହସ ସମୟରେ ବସିବାକୁ କହି ନିଜେ ଚୌକି ଉପରେ ବସି ପଡ଼ନ୍ତି ରାମୁ ସାର୍। ନଜର ପଡ଼େ ରଞ୍ଜନ ଉପରେ। କହିବା ଆରମ୍ଭ କରନ୍ତି, ହଉ ପିଲାମାନେ, ଆଜି ପଢ଼ା ଆରମ୍ଭ କରିବା ପୂର୍ବରୁ ଗତକାଲି କେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ଛିଡ଼ା ହୁଅ। ଡେରି ନକରି ରଞ୍ଜନ ଛିଡ଼ା ହୁଏ। ସମସ୍ତେ ଅନାନ୍ତି ରଞ୍ଜନ ଆଡ଼କୁ। ରାମୁ ସାର୍ ପ୍ରଶ୍ନ ପଚାରନ୍ତି, ରଞ୍ଜନ, ତୁ କାଲି କାହିଁକି ସ୍କୁଲ ଆସିନଥିଲୁ? ରଞ୍ଜନ କହିବା ପୂର୍ବରୁ ତା ଗାଁ ପିଲା କେତେ ଜଣ କହି ଉଠନ୍ତି, ସାର୍, ସେ ବିଲକୁ ଯାଇଥିଲା ପରା। ରଞ୍ଜନ ବି ସେଇଆ ଉତ୍ତର ଦିଏ।
ରାମୁ ସାର୍ ପଚାରନ୍ତି, ବିଲରେ କ'ଣ କାମ ହେଉଥିଲା କି? ରଞ୍ଜନ କୁହେ, ସାର୍, ମୁଗ ଉପାଡ଼ା ହେଉଥିଲା। ତାହେଲେ ତୁ କ'ଣ ମୁଗ ଉପାଡ଼ିବାକୁ ଯାଇଥିଲୁ? ରାମୁ ସାର୍ ପଚାରନ୍ତି। ନାଇଁ ସାର୍, ମୁଗ ଉପାଡ଼ିବାକୁ ନୁହେଁ। ବାପା ସକାଳୁ ଖାଲି ଚା ପିଇ ବିଲକୁ ପଳେଇଥିଲେ। ବୋଉକୁ କହିଯାଇଥିଲେ, ମୁଁ ଆଉ ଆସିବିନି, ତୁ ପୁଅ ହାତରେ ମୋ ପାଇଁ ଖାଇବାକୁ ପଠେଇଦେବୁ। ତେଣୁ 11ଟା ବେଳକୁ ବିଲକୁ ଭାତ ନେଇକି ଯାଇଥିଲି। ଶ୍ରେଣୀ ସବୁ ପିଲା ରଞ୍ଜନ କଥା ଶୁଣୁଥାନ୍ତି। ରାମୁ ସାର୍ ହଠାତ୍ କହିବା ଆରମ୍ଭ କରନ୍ତି, ପିଲାମାନେ, ଯାହା ହେଉ ରଞ୍ଜନ ବାପାଙ୍କ ପାଇଁ କାଲି ବିଲକୁ ଖାଇବାକୁ ନେଇକି ଯାଇଥିଲା, ବହୁତ ବଢିଆ କଥା। ତୁମମାନଙ୍କ ଭିତରୁ କିଏ ଏମିତି ଭାତ ନେଇକି ଯାଅ କି? ଶ୍ରେଣୀର ଅନେକ ପିଲା କହି ଉଠନ୍ତି, ହଁ ସାର୍। କିଏ କହୁଥାଏ, ସାର୍, ମୁଁ କେତେଥର ଯାଇଛି। ଆଉ କିଏ କହୁଥାଏ, ସାର୍, ଆମ ବିଲ ଦୂରରେ ତ ମୋତେ ଡର ଲାଗେ ଯିବା ପାଇଁ। ଆଉ କିଏ କହେ, ସାର୍, ମୋ ବୋଉ ମୋତେ ଏକୁଟିଆ ଜମାରୁ ଛାଡ଼େନି। ଏମିତି ଗୁଞ୍ଜରଣ ଭିତରେ ରାମୁ ସାର୍ ରଞ୍ଜନର କାମକୁ ପ୍ରଶଂସା କରନ୍ତି। ପଚାରନ୍ତି, ଆରେ ରଞ୍ଜନ, ତମ ବିଲଟା ଘରକୁ କେତେ ବାଟ କି? ରଞ୍ଜନ କହେ, ସାର୍, ନଦୀ ପଠାରେ, ଆଉ ନଦୀଟା ଆମ ଘରଠୁ ପ୍ରାୟ 1-1.5 କିଲୋମିଟର ହେବ। ସବୁ ପିଲାଙ୍କର ଏକାଗ୍ରତା ରଞ୍ଜନ କଥାରେ ହିଁ ଲାଗି ରହିଥାଏ। ପୁଣି ରାମୁ ସାର୍ ପ୍ରଶ୍ନ ପଚାରନ୍ତି, ଆରେ ରଞ୍ଜନ, ତେବେ ଏକୁଟିଆ ଯିବାକୁ ତତେ ଡର ଲାଗିଲାନି? କହେ, ସାର୍, ଡର ପାଇଁ ପରା ମୋ ବୋଉ ମୋତେ ଗୋଟେ ବାଡ଼ି ଓ ଗୋଟେ ଗାମୁଛା ଦିଏ ସାଙ୍ଗରେ ନେବାକୁ, ଆଉ କୁହେ ସବୁବେଳେ ତଳକୁ ଅନେଇକି ଯିବୁ। ରାମୁ ସାର୍ କହନ୍ତି, ବାଡ଼ି ଆଉ ଗାମୁଛା କାହିଁକି ରେ? ରଞ୍ଜନ ଉତ୍ତର ଦିଏ, ସାର୍, ବୋଉ କହେ କାଳେ ବାଟରେ ଲମ୍ବ ଜନ୍ତୁ ଥିବେ, ଯଦି ଦେଖିଲୁ ଆଗରେ କୋଉଠି ସାପ ଯାଉଥିବାର ତେବେ ତୁ ଠିଆ ହୋଇଯିବୁ, ସେ ଯାଇ ସାରିଲା ପରେ ତୁ ଯିବୁ। ଆଉ ଯଦି ଦେଖିଲୁ ସାପ ତୋ ଆଡ଼ିକି ଆସିଲା, ତୁ ଯେଉଁ କାନ୍ଧରେ ଗାମୁଛାଟି ପକେଇଛୁ ତାକୁ ଗୋଲ କରି ତା ଆଡ଼ିକି ଫୋପାଡ଼ି ଦେବୁ। ସାପ ସେ ଗାମୁଛାକୁ ହିଁ ଆକ୍ରମଣ କରିବ, ଆଉ ତୁ ସେତେବେଳେ ପଳେଇ ଆସିବୁ। ସମସ୍ତେ ତଟସ୍ଥ ହୋଇ କଥା ଶୁଣୁଥାନ୍ତି। ରାମୁ ସାର୍ ବି ପ୍ରଥମ ଥର ସାପ ପାଇଁ ଗାମୁଛାରେ ପରିବାର ଆଶ୍ଚର୍ଯ୍ୟ ଶୁଣୁଥାନ୍ତି। 10 ବର୍ଷର ପିଲା ଭିତରେ ତା ବୋଉ କି ପ୍ରକାର ସାହସ ଓ ବୁଦ୍ଧି ଭରିଛି, ତାହା ସେ ମନେ ମନେ ଚିନ୍ତା କରୁଥାନ୍ତି। ଶ୍ରୋତାବନ୍ଧୁ ଭାବିଲେ, ସେୟା ନୁହେଁ କି? ରାମୁ ସାର୍ କୁହନ୍ତି, ପିଲେ ଦେଖ, ରଞ୍ଜନ କେତେ ସାହସୀ, ଯାହାକି ସେ ତା ବୋଉଠୁ ଶିଖିଛି। ଆଉ ସତରେ ରଞ୍ଜନର ସାହସକୁ ଆମେ ସମସ୍ତେ ପ୍ରଶଂସା କରିବା ଦରକାର ଯେ ସେ ତା ବାପାଙ୍କ ପାଇଁ ଘରୁ ନଦୀ ପଠା ବିଲକୁ ସାହସର ସହିତ ଖାଇବାକୁ ନେଇପାରୁଛି। ସମସ୍ତେ ତା ପାଇଁ ଗୋଟିଏ କରତାଳି ଦିଅ। ଏପରି ବ୍ୟବହାରରେ ରଞ୍ଜନର ଛାତି ଫୁଲି ଉଠୁଥାଏ। ଏହି କଥାର ଅନ୍ତରାଳରେ ରାମୁ ସାର୍ ପିଲାମାନଙ୍କର ବିକ୍ଷିପ୍ତ ମନସବକୁ ଶ୍ରେଣୀକକ୍ଷରେ ସେ ଭିଆଇବାକୁ ଯାଉଥିବା ପାଠ ଭିତରକୁ ଅନାୟାସେ ଟାଣି ଆଣନ୍ତି। ତାପରେ ଉଦ୍ଦେଶିତ ନୂତନ ଜ୍ଞାନକୁ ପିଲାମାନଙ୍କ ମନ ଭିତରେ ଗୁନ୍ଥିବା ପାଇଁ ରାମୁ ସାର୍ ରଞ୍ଜନକୁ ପଚାରନ୍ତି, ଆରେ ରଞ୍ଜନ, ବାପାଙ୍କ ପାଇଁ କଣ କଣ ଖାଇବାକୁ ନେଇକି ଯାଇଥିଲୁ? ରଞ୍ଜନ କହିବାକୁ ଆରମ୍ଭ କରିବା ପୂର୍ବରୁ ସାର୍ ପିଲାମାନଙ୍କୁ ସୂଚନା ଦିଅନ୍ତି, ପିଲେ, ଆଜି ରଞ୍ଜନ ତା ବାପାଙ୍କ ପାଇଁ କଣ କଣ ଖାଇବାକୁ ନେଇଯାଇଥିଲା ସେ କଳାପଟା ପାଖରେ ଠିଆ ହୋଇ କହିବ ଓ ଲେଖିବ। ଆମେ ସମସ୍ତେ 5ଟି ଦଳ ବିଭକ୍ତ ହୋଇ ତାକୁ ଲେଖିବା। ପିଲାମାନଙ୍କୁ ସେମାନଙ୍କର ଦକ୍ଷତା ଆଧାରରେ 5ଟି ଦଳରେ ଯଥାରୀତି ବିଭକ୍ତ କରିଦିଅନ୍ତି, ଯେଉଁଥିରେ କି ପ୍ରତି ଦଳର ପିଲାମାନଙ୍କର ମୋଟାମୋଟି ଦକ୍ଷତା ପାଖାପାଖି ସମାନ। ତାପରେ ରାମୁ ସାରଙ୍କ ଇଙ୍ଗିତରେ ରଞ୍ଜନ କଣ କଣ ଖାଇବାକୁ ନେଇଥିଲା ଗୋଟି ଗୋଟି କହି କରି କଳାପଟାରେ ଲେଖେ ଓ ପ୍ରତି ଦଳର ପ୍ରତି ପିଲା ସେଗୁଡ଼ିକ ନିଜ ଖାତାରେ ଲେଖନ୍ତି। ରଞ୍ଜନ କହୁଥାଏ ଓ ଲେଖୁଥାଏ, ପଖାଳ ଭାତ, ମାଛ ଭଜା, ବଡ଼ିଚୁରା, ରସୁଣ, ଲୁଣ ଓ ପାଣି। ରାମୁ ସାର୍ ପ୍ରଶ୍ନ ପଚାରନ୍ତି, ଗତ ପିରିୟଡ଼ ମାନଙ୍କରେ ଆମେ ଯେଉଁ ଖାଦ୍ୟ ସାର ମାନଙ୍କର ନାଁ ପଢିଥିଲେ, ପ୍ରତି ଦଳ ଗୋଟିଏ ଗୋଟିଏ କୁହ ଓ କେଉଁ ଖାଦ୍ୟରେ ସେ ସାର ଥାଏ ବହି ଦେଖି ଉତ୍ତର ଦିଅ। ଦଳମାନଙ୍କ ଭିତରେ ଖୁବ୍ ପ୍ରତିଯୋଗିତାମୂଳକ ଭାବରେ ଉତ୍ତର ଦିଆ ଚାଲେ। 5 ନମ୍ବର ଦଳ କହେ, ଖଣିଜ ଲବଣ ବା ଧାତୁ ସାର ଲୁଣ, କଞ୍ଚା କଦଳୀ, ବାଇଗଣ, ଚୂନ, ଲୌହ, ଗନ୍ଧକ, ସଜନା ଛୁଇଁ, ଶାଗ, କ୍ଷୀର, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମାଂସ, ଚୁନା ମାଛ ଆଦିରେ ଅଧିକ ପରିମାଣରେ ଥାଏ। ଏଇଠି ରାମୁ ସାର୍ ପ୍ରଶ୍ନ ପଚାରନ୍ତି, ଆରେ ପିଲାଏ, ତୁମେ ଯଦି କେବଳ ଭାତ ଖାଇବ ତୁମମାନଙ୍କର କ'ଣ ହେବ ଓ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ କାହିଁକି ଖାଇଥାଉ? ରଞ୍ଜନ ତା ବାପାଙ୍କ ପାଇଁ ପଖାଳ ଭାତ ସାଥିରେ ମାଛ ଭଜା, ବଡ଼ିଚୁରା, ରସୁଣ ଇତ୍ୟାଦି କାହିଁକି ନେଇଥିଲା? ଖାଲି କ'ଣ ଭାତ ନେଇଥିଲେ ଭଲ ହୋଇନଥାନ୍ତା କି? କେତେ ଜଣ ପିଲା ଉତ୍ତର ଦିଅନ୍ତି, ସାର୍, ଖାଇବାକୁ ଭଲ ଲାଗିବନି। ଆଉ କେତେ ପିଲା ଉତ୍ତର ଦିଅନ୍ତି, ସାର୍, କେବଳ ଭାତରେ ସବୁ ପ୍ରକାର ଖାଦ୍ୟ ସାର ନଥାଏ। ରାମୁ ସାର୍ କହନ୍ତି, ଏହା ହିଁ ଠିକ୍। ଆମ ଶରୀର ବୟସ ଅନୁସାରେ ସବୁ ପ୍ରକାର ଖାଦ୍ୟ ସାର ଦରକାର କରିଥାଏ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ସୁଷମ ଖାଦ୍ୟ ଖାଇଲେ ହିଁ ଆମେ ସୁସ୍ଥ ଓ ନିରୋଗ ରହିଥାଉ। ଏହା କହି ସୁଷମ ଖାଦ୍ୟର ତାଲିକାର କାର୍ଯ୍ୟଫର୍ଦ୍ଦ ପ୍ରତି ଦଳକୁ ଦେଇ ସମସ୍ତଙ୍କୁ ନିଜ ଖାତାରେ ଲେଖିବାକୁ କୁହନ୍ତି। ସୁଷମ ଖାଦ୍ୟ ଉପରେ ଆଉ ଟିକେ ଆଲୋଚନା କରି ପିଲାମାନଙ୍କ ମନରେ ସଂଗଠିତ ହୋଇଥିବା ନୂତନ ଜ୍ଞାନକୁ ମଜବୁତ କରାଇ ପ୍ରତି ଦଳକୁ ସୂଚନା ଦିଅନ୍ତି, ପ୍ରତ୍ୟେକ ପିଲା ନିଜ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଖାଉଛ ନିଜ ଖାତାରେ ତାର ଏକ ତାଲିକା କର ଓ ସେସବୁ କେଉଁ ଖାଦ୍ୟ ସାରର ଅନ୍ତର୍ଭୁକ୍ତ ତାକୁ ଆଲୋଚନା କରି ଲେଖ। ଦଳଗୁଡ଼ିକ ତାହା ଲେଖୁଥାନ୍ତି ଓ ଆବଶ୍ୟକ ସ୍ଥଳରେ ରାମୁ ସାର୍ ପିଲାମାନଙ୍କୁ କହିଦେଉଥାନ୍ତି। ତତ୍ପରେ ପିଲାମାନେ ଶ୍ରେଣୀକକ୍ଷରେ ଯାହା ଶିଖିଲେ ତାହା ତାଙ୍କ ଦୈନନ୍ଦିନ ଜୀବନରେ ଆଚରୁଥିବା କାର୍ଯ୍ୟମାନଙ୍କରେ ପ୍ରୟୋଗ କରିପାରୁଛନ୍ତି ନା ନାହିଁ ତାହା ଜାଣିବା ପାଇଁ ରାମୁ ସାର୍ ପଚାରନ୍ତି, ଆରେ ରଞ୍ଜନ, ତୁ କହ, ବାପାଙ୍କ ପାଇଁ ଯେଉଁ ଖାଇବା ନେଇଥିଲୁ ତାହା ସୁଷମ ଖାଦ୍ୟ ଥିଲା ନା ନାହିଁ? ରଞ୍ଜନ ଟିକେ ହରଡ଼ଘଣାରେ ପଡ଼ିଯାଏ, ସମସ୍ତଙ୍କୁ ଖାଲି ଅନେଇକି ଛିଡ଼ା ହୁଏ। ପୁଣି ରାମୁ ସାର୍ ସବୁ ଦଳକୁ କୁହନ୍ତି, କିଏ ତାର ସଠିକ୍ ଉତ୍ତର ଦେଇପାରିବ? କେଉଁ ଦଳ କୁହେ ହଁ ସାର୍, ଆଉ କିଏ କହେ ନା। ରାମୁ ସାର୍ ବୁଝେଇ ଦିଅନ୍ତି, କେବଳ ଗୋଟିଏ ବେଳର ଖାଦ୍ୟ ଦେଖି ଆମେ କହିପାରିବା ନାହିଁ, କାରଣ ତମେ ଯେଉଁ ସୁଷମ ଖାଦ୍ୟର ସାରଣୀ ଦେଖିଲ ସେଥିରେ ଗୋଟିଏ ଦିନର ହିସାବ ଦିଆଯାଇଛି। ତେଣୁ ଯଦି ଆମେ ରଞ୍ଜନ ବାପାଙ୍କର ଦିନକର ସେ ଖାଉଥିବା ସମସ୍ତ ଖାଦ୍ୟକୁ ହିସାବ କରିବା ତାହେଲେ ସଠିକ୍ ଭାବରେ କହିପାରିବା। ସମସ୍ତେ ପ୍ରାୟ ବୁଝିସାରିଥାନ୍ତି। ଯାହା ସବୁ ନୂତନ ଜ୍ଞାନ ପିଲାମାନେ ଗ୍ରହଣ କଲେ ତାହା କେତେ ପରିମାଣରେ ସଫଳ ହୋଇଛି ବା ନିଜ ଶ୍ରେଣୀ ପରିଚାଳନାର ଫଳକୁ ଜାଣିବା ପାଇଁ ରାମୁ ସାର୍ ପଚାରନ୍ତି, ତୁମେ ବର୍ତ୍ତମାନ କୁହ, ରଞ୍ଜନ ତା ବାପାଙ୍କ ପାଇଁ ଯେଉଁ ଖାଦ୍ୟ ନେଇଥିଲା ସେଥିରେ କେଉଁ କେଉଁ ଖାଦ୍ୟ ସାର ଥିଲା? ସବୁ ଦଳ ପ୍ରାୟ ଏମିତି ଲେଖନ୍ତି, ଭାତ ଶ୍ୱେତସାର ଥିଲା, ବାସି ତୋରାଣୀ ଜୀବସାର ଅନ୍ତର୍ଭୁକ୍ତ, ଇତ୍ୟାଦି ଇତ୍ୟାଦି। ଶେଷକୁ ରାମୁ ସାର୍ କୁହନ୍ତି, ପିଲାମାନେ, ଅତ୍ୟାବଶ୍ୟକ ସମୟରେ ତୁମେମାନେ ଘରେ ଏପରି ଘର କାମ ସବୁ କରିବା ଦରକାର, ମାତ୍ର ସବୁବେଳେ ନୁହେଁ, କାରଣ ତୁମମାନଙ୍କର ଏବେ ପାଠ ପଢ଼ିବାର ବେଳ। ତେଣୁ ତୁମେ ସମସ୍ତେ ବାପା ବୋଉକୁ ବି ଏଇ କଥା ବୁଝେଇବା ଉଚିତ। ଅନେକ ଶିକ୍ଷକଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ରଞ୍ଜନ ଖାଦ୍ୟ ନେଇକରି ଯାଉଥିଲା ବୋଲି ତାକୁ ସୁଷମ ଖାଦ୍ୟ ଦକ୍ଷତା ସହିତ ଯୋଡ଼ି ହୋଇଗଲା, ତେବେ ଅନ୍ୟ ଦକ୍ଷତା ସହିତ କିପରି ଯୋଡ଼ି ହୋଇପାରିବ? ତାହା ଠିକ୍ ନୁହେଁ। ଅନେକ ଶ୍ରେଣୀର ଅନେକ ବିଷୟର ଅନେକ ଦକ୍ଷତା ସହିତ ଆପଣମାନେ ତାକୁ ସମନ୍ୱିତ କରିପାରିବେ। କେବଳ ଆପଣମାନଙ୍କୁ ଟିକେ ଭଲ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି। ଏଠାରେ ଆପଣ ରଞ୍ଜନର ଏହି ଭାତ ଖାଇବାକୁ ନେଇଯିବା ଘଟଣା ତା ବାପାର ବୃତ୍ତିକୁ କର୍ମଜୀବୀ ଦକ୍ଷତା ସହିତ ଯୋଡ଼ିପାରିବେ। ମୁଗ ଉପଡ଼ା ହେଉଛି ମାନେ ମୁଗର ଗଛକୁ ନେଇ ଉଦ୍ଭିଦର ବିଭିନ୍ନ ଅଂଶର ଦକ୍ଷତା ବିଷୟରେ ମଧ୍ୟ ଆଲୋଚନା କରିପାରିବେ। ସପ୍ତମ ଶ୍ରେଣୀ ବିଜ୍ଞାନର ମୃତ୍ତିକା ବିଷୟରେ ଦକ୍ଷତା ଆଲୋଚନା କରିପାରିବେ, ଅବା ଏମିତି ଅନେକ ଅନେକ କଥା ହୋଇପାରିବ। ରାମୁ ସାର୍ ସେଇ ମୋଡ଼ରେ ଗୋଟିଏ କଥା ବାଢ଼ନ୍ତି, ପିଲେ, ଯଦି ରଞ୍ଜନ ଏତେ ବଡ଼ କାମ କରି କାଲି ରାତିରେ ସ୍କୁଲରେ କ'ଣ ପଢ଼ା ହୋଇଛି ତା ସାଙ୍ଗମାନଙ୍କୁ ଟିକେ ବୁଝିଥିବ ଓ ଦିଆଯାଇଥିବା ପାଠକୁ କରିଦେଇଥିବ, ତାହେଲେ ରଞ୍ଜନକୁ ଏକ୍ସେଲେଣ୍ଟ ଛାତ୍ର ବୋଲି କୁହାଯିବ ନା କ'ଣ କହୁଛ ତୁମେମାନେ? ସମସ୍ତେ କହୁଛନ୍ତି, ଆଜ୍ଞା ସାର୍। ରଞ୍ଜନ କୁହେ, ସାର୍, ଗତକାଲି କ'ଣ ପଢ଼ାଇଥିଲେ ସେଥିରୁ କେବଳ ମୁଁ ଗଣିତ ପାଠଟି କରିଛି, ଆଉ ବାକି ତ କରିନାହିଁ। ରାମୁ ସାର୍ କୁହନ୍ତି, ଠିକ୍ ଅଛି, ଆରଥରକୁ ଯଦି କେବେ ଏମିତି ଘର କାମ କରିବାକୁ ପଡ଼େ ନିଶ୍ଚୟ ସବୁ ପାଠ ତକ ରାତିରେ ସାରିବୁ। ରଞ୍ଜନ କୁହେ, ଆଜ୍ଞା ସାର୍। ପିରିୟଡ଼ ସମାପ୍ତ ହୁଏ। ପିଲାମାନେ ରଞ୍ଜନର ବାପାଙ୍କ ପାଇଁ ଭାତ ନେବା ବାହାନାରେ ସୁଷମ ଖାଦ୍ୟ ବୁଝି ସାରିଥାନ୍ତି। ପିଲାମାନଙ୍କ ମନ ଖୁବ୍ ହାଲକା ଥାଏ, ଆଉ ରାମୁ ସାର୍ ବି ଖୁବ୍ ସନ୍ତୋଷ ମନରେ ଶ୍ରେଣୀ ପରିତ୍ୟାଗ କରନ୍ତି। ଶ୍ରୋତା ବନ୍ଧୁ, ଏଇଭଳି ଅନେକ ସୁନ୍ଦର କଥା ଯାହାକି ବାସ୍ତବ ଜୀବନରେ ବିଦ୍ୟାଳୟମାନଙ୍କରେ ସଂଘଟିତ ହୋଇଥାଏ ଏବଂ ଶ୍ରେଣୀ କିପରି ପରିଚାଳନା କରାଯିବ, ଯାହା ପିଲାମାନଙ୍କର ନକାରାତ୍ମକ କାର୍ଯ୍ୟକଳାପ ସେଥିରେ ମଧ୍ୟ ସକାରାତ୍ମକ ଭାବନା ଲୁଚି କରିଛି, ତାହା ପ୍ରମାଣ କରିଛନ୍ତି ଲେଖକ ଈଶ୍ୱରଚନ୍ଦ୍ର ନାୟକ ଏହି ଅଳିଆରୁ ଅଆରେ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆର ଆଗ ଭାଗ ବା ତୃତୀୟ ଭାଗ। ସେଥିପ୍ରତି ବିଦାୟ ଦିଅନ୍ତୁ। ନମସ୍କାର।